ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଅକ୍ଟୋବର ମାସ 23 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ପ୍ରତିଦିନ ଏଇଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେଇଥିବେ। ଆଜି ଖବର ଆରମ୍ଭରେ ରହିଛି, ଦିନକୁ କେତେ ଟଙ୍କା ଉଠାଇ ପାରିବେ? ଅନେକ ଲୋକ ହୁଏତ ଜାଣିନଥିବେ ଯେ ଟଙ୍କା ଉଠାଇବାର ଏକ ନିର୍ଦ୍ଦିଷ୍ଟ ସୀମା ଅଛି। ଯଦି ସେହି ସୀମା ଅତିକ୍ରମ ଆମେ କରିବା ତ ଆମକୁ ଦଣ୍ଡ ମିଳିବ। ତେବେ ଖାଲି ଦଣ୍ଡ ମିଳିବ ନାହିଁ, ବରଂ ଏକ ଆୟକର ନୋଟିସ୍ ମଧ୍ୟ ମିଳିବ। ତେବେ ଆସନ୍ତୁ ଜାଣିବା ଦିନକୁ ଆମେ କେତେ ଟଙ୍କା ଉଠାଇ ପାରିବା। ଆୟକର ଆଇନର ଧାରା 269 ST ଅନୁଯାୟୀ କୌଣସି ବ୍ୟକ୍ତି ଗୋଟିଏ ଦିନରେ ଜଣେ କିମ୍ବା ଅଧିକ ବ୍ୟକ୍ତିଙ୍କ ଠାରୁ 2 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ଟଙ୍କା ନେଇପାରିବେ ନାହିଁ। ଉଦାହରଣ ସ୍ୱରୂପ, ଯଦି ଆପଣ ଏକ ଗାଡ଼ି ବିକ୍ରୟ କରୁଛନ୍ତି ଏବଂ 2.5 ଲକ୍ଷ ଟଙ୍କା ପାଉଛନ୍ତି, ତେବେ ଏହା ଆଇନଗତ ଭାବରେ ଆୟକର ଆଇନ ବିରୁଦ୍ଧରେ ଯାଉଛି। ତେବେ ଏପରି ନିୟମ କାହିଁକି ରହିଛି? ଅର୍ଥନୀତିରେ କଳାଧନ ଏବଂ ଟିକସ ଫାଙ୍କି ଅପରାଧ କରୁଥିବା ଲୋକଙ୍କୁ ରୋକିବା ପାଇଁ 2 ଲକ୍ଷ ଟଙ୍କା ନଗଦ କାରବାର ଉପରେ ସୀମା ଲାଗୁ କରାଯାଇଛି। ସରକାରଙ୍କ ଲକ୍ଷ୍ୟ ହେଉଛି ବ୍ୟାଙ୍କ ସ୍ଥାନାନ୍ତର, ଚେକ୍ କିମ୍ବା ଡିଜିଟାଲ ମାଧ୍ୟମରେ ହେଉଥିବା ସମସ୍ତ ବଡ଼ କାରବାର ସ୍ୱଚ୍ଛ ଏବଂ ଟ୍ରସେବଲ ହେବା ନିଶ୍ଚିତ କରିବା। ଏପରିକି ବନ୍ଧୁ କିମ୍ବା ସମ୍ପର୍କୀୟଙ୍କୁ ଟଙ୍କା ଦେବା ଭଳି ବ୍ୟକ୍ତିଗତ କାରବାର 2 ଲକ୍ଷରୁ ଅଧିକ ହେଲେ ମଧ୍ୟ ତାକୁ ଯାଞ୍ଚ କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଆରମ୍ଭ ହୋଇପାରେ ଏୟାର ଟ୍ୟାକ୍ସି। UAE ଏବଂ ଚୀନ ପରେ ଭାରତରେ ଏବେ ଆରମ୍ଭ ହୋଇପାରେ ଏୟାର ଟ୍ୟାକ୍ସି। ଏହା ମାଧ୍ୟମରେ ଯେକୌଣସି ସ୍ଥାନରୁ ସିଧାସଳଖ ଉଡ଼ାଣ କରି ହେବ। ଇଚ୍ଛା ମୁତାବକ ସ୍ଥାନରେ ମଧ୍ୟ ଅବତରଣ ବା ଓହ୍ଲାଇ ପାରିବା ଭଳି ସୁବିଧା ମିଳିବ। ଦେଖିବା ପରବର୍ତ୍ତୀ ଖବର। ବାତ୍ୟା କେଉଁଠି କରିବ ଲ୍ୟାଣ୍ଡଫଲ୍? ଏକା ସାଙ୍ଗରେ ତିନି ତିନିଟି ବାତ୍ୟା। 25 ଓ 26ରେ ଓଡ଼ିଶାରେ ହେବ ବଡ଼ ବର୍ଷା। ତେବେ ବର୍ତ୍ତମାନ ମନରେ ପ୍ରଶ୍ନ ଯେ ବାତ୍ୟା କେଉଁଠି କରିବ ଲ୍ୟାଣ୍ଡଫଲ୍? ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆଜି ସନ୍ଧ୍ୟା ସୁଦ୍ଧା ଅଧିକ ଘନୀଭୂତ ହୋଇ ଅବପାତ ହେବାର ସମ୍ଭାବନା ରହିଛି। 24 ଘଣ୍ଟାରେ ଘନୀଭୂତ ହୋଇ ଉତ୍ତର ତାମିଲନାଡୁ, ପୁଦୁଚେରୀ, ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ପଛେ ପଛେ ଆଉ ଏକ ଲଘୁଚାପ ବି ସୃଷ୍ଟି ହୋଇପାରେ। ପାଣିପାଗ ବିଜ୍ଞାନୀଙ୍କ ମତରେ କିଛି ଜାଗାରେ ବର୍ଷା ମଧ୍ୟ ହୋଇପାରେ। ଚଳିତ ସପ୍ତାହ ରାଜ୍ୟରେ ଦୁଇଟି ଲଘୁଚାପ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଗୋଟିଏ ଲଘୁଚାପ ସୃଷ୍ଟି ହୋଇସାରିଥିବା ବେଳେ ଆଗକୁ ଆଉ ଏକ ଲଘୁଚାପ ହେବ। 24 କି 25 ତାରିଖ ବେଳକୁ ଆଉ ଏକ ଲଘୁଚାପ ହୋଇପାରେ। ତେବେ ଏହା କେବେ ଆଉ କେତେ ପରିମାଣରେ ହେବ ଏବଂ ଏହାର ଗତିପଥ କ'ଣ ରହିବ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ 24 ତାରିଖ ବେଳକୁ ସ୍ପଷ୍ଟ ହୋଇଯିବ, ଯେଉଁଥିରେ ଆମେ ଭଲ ଭାବରେ ଜାଣିପାରିବା ଯେ ବାତ୍ୟା ଆସିବ କି ନାହିଁ, ଆଉ ଯଦି ଆସିବ କେଉଁଠାରେ କରିବ ଲ୍ୟାଣ୍ଡଫଲ୍। ଏବେ ଦେଖିବା ପରବର୍ତ୍ତୀ ଖବର। ରାସାୟନିକ ସାର ଛାଡ଼ିଲେ ମିଳିବ ସହାୟତା। ରାସାୟନିକ ସାର ଛାଡ଼ି ଜୈବିକ ଚାଷକୁ ପ୍ରୋତ୍ସାହନ ଦେବାକୁ ସରକାର ଆରମ୍ଭ କରିଛନ୍ତି ଧରତୀ ମାତା ବଞ୍ଚାଓ ଅଭିଯାନ। ରାସାୟନିକ ସାର ବଦଳରେ ବ୍ୟବହାର ହେବ ଜୈବିକ ସାର। ପଞ୍ଚାୟତ ସ୍ତରରେ ଗଠନ ହେବ କମିଟି। ବିଲରେ ରାସାୟନିକ ସାର କମ୍ ପକାଇଲେ ଚାଷୀଙ୍କୁ ମିଳିବ ସହାୟତା ରାଶି। ଏବେ ଦେଖିବା ପରବର୍ତ୍ତୀ ଖବର। କଲେଜ ପିଲାଙ୍କୁ ମାଗଣା ସବସ୍କ୍ରିପସନ ଦେବ ଗୁଗଲ। କଲେଜ ପିଲାଙ୍କୁ ଗୁଗଲ ଦେଇଛି ବଡ଼ ଉପହାର। କମ୍ପାନୀ ମାଗଣାରେ ଦେଉଛି ସବସ୍କ୍ରିପସନ। ତେବେ ଆସନ୍ତୁ ଜାଣିବା ଏହାଦ୍ୱାରା କ'ଣ ମିଳିବ ସୁବିଧା। ସାରା ବିଶ୍ୱର କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଟେକ୍ ଜାଏଣ୍ଟ ଗୁଗଲ ଏକ ବଡ଼ ସରପ୍ରାଇଜ ଘୋଷଣା କରିଛି। କମ୍ପାନୀ ପକ୍ଷରୁ କଲେଜ ପିଲାଙ୍କ ପାଇଁ ଜେମିନି ଆପ୍ ପ୍ରୋର ଏକ ବର୍ଷର ମାଗଣା ସବସ୍କ୍ରିପସନ ଘୋଷଣା କରାଯାଇଛି। ଏହି ଅଫର ଜରିଆରେ ଛାତ୍ରଛାତ୍ରୀ ବିନା କୌଣସି ଅତିରିକ୍ତ ମୂଲ୍ୟ ଦେଇ ଉନ୍ନତ AI tools ବ୍ୟବହାର କରିପାରିବେ। ତେବେ ବର୍ତ୍ତମାନ ସୁଦ୍ଧା 56ଟି ଦେଶରେ ଉପଲବ୍ଧ କରାଯାଇଛି ଏବଂ ଆଗକୁ ଭାରତରେ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। 2026ରୁ ବଦଳିବ ବ୍ୟାଙ୍କିଂ ନିୟମ। ଲକରରୁ ଚୋରି ହେଲେ 100 ଗୁଣ ଯାଏଁ ମିଳିବ କ୍ଷତିପୂରଣ।
ଆରବିଆଇର କହିବା କଥା, ଯଦି କୌଣସି ଗ୍ରାହକଙ୍କ ଖାତାରୁ ସାଇବର ଠକେଇ ହୁଏ ଓ 3 ଦିନ ଭିତରେ ବ୍ୟାଙ୍କକୁ ସେ ଏହି ସୂଚନା ଦିଅନ୍ତି, ତେବେ ତାଙ୍କର ଦାୟିତ୍ୱ ଶୂନ ହେବ। ଅର୍ଥାତ୍ ଗ୍ରାହକଙ୍କୁ କୌଣସି ମଧ୍ୟ କ୍ଷତି ସହିବାକୁ ପଡ଼ିବ ନାହିଁ। ଏହା ସହ ଯଦି ବ୍ୟାଙ୍କ ଏପରି ମାମଲାରେ ସଠିକ୍ ସମୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ତା ଉପରେ ମଧ୍ୟ 25,000 ଟଙ୍କାର ଜରିମାନା ଲଗାଯିବ। ଏହାଦ୍ୱାରା ବ୍ୟାଙ୍କ ଗୁଡ଼ିକ ସାଇବର ସୁରକ୍ଷାକୁ ନେଇ ଅଧିକ ସତର୍କ ରହିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ୟୁପିଆଇ ପେମେଣ୍ଟ ସଂଖ୍ୟା ଭାଙ୍ଗୁଛି ରେକର୍ଡ। ଦିନ ଥିଲା ସରକାର ୟୁପିଆଇ ନେଣଦେଣକୁ ଲୋକପ୍ରିୟ କରିବା ପାଇଁ ଅଭିଯାନ ଚଲାଉଥିଲେ, କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି। ୟୁପିଆଇ ଟ୍ରାଞ୍ଜାକ୍ସନ୍ ଏବେ ଲୋକଙ୍କୁ ଜୀବନର ଅଂଶ ହୋଇଯାଇଛି। ପାର୍ବଣ ଋତୁରେ ୟୁପିଆଇ ଟ୍ରାଞ୍ଜାକ୍ସନରେ ରେକର୍ଡ ବୃଦ୍ଧି ଦେଖିବାକୁ ମିଳିଛି। ଧନତେରସରୁ ଦୀପାବଳି ମଧ୍ୟରେ ମାତ୍ର 3 ଦିନରେ ହିଁ ୟୁପିଆଇ ଟ୍ରାଞ୍ଜାକ୍ସନ୍ ସଂଖ୍ୟା 30% ବୃଦ୍ଧି ରେକର୍ଡ କରାଯାଇଛି। ଏହି ପରିସଂଖ୍ୟାନ National Payment Corporation of India ପକ୍ଷରୁ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ସୁଭଦ୍ରା ଯିଏ ପାଇନି ଡବଲ ପାଇବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଞ୍ଚିତ ହେବେନି ଯୋଗ୍ୟ ହିତାଧିକାରୀ। ସୁଭଦ୍ରା ଯୋଜନାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଖୋଜି ଖୋଜି ମିଳିବ ଟଙ୍କା। ଅନେକ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। କାହିଁକି ବଞ୍ଚିତ ହେଲେ, ସେମାନଙ୍କ ପାଖରେ ରାସନ କାର୍ଡ ଅଛି କି ନାହିଁ, ଏସବୁ ତର୍ଜମା କରାଯିବ। କେୱାଇସି ଅପଡେଟ୍ ହୋଇଛି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯିବ। ଅନ୍ୟାନ୍ୟ ଯାହା ଦରକାର ତାହା ତର୍ଜମା କରାଯିବ ଏବଂ ଖୋଜି ଖୋଜି ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ଦେଖିବା ପରବର୍ତ୍ତୀ ଖବର। କରୋନା ମାସ୍କ ସାଜୁଛି ଟାଇମ୍ ବମ୍। କୋଭିଡ ମହାମାରୀ ସମୟରେ ମାସ୍କ ବାଧ୍ୟତାମୂଳକ ଥିଲା, କାରଣ ଏହା ଲୋକଙ୍କୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ରକ୍ଷା କବଚ ପାଲଟିଥିଲା। ସାରା ବିଶ୍ୱରେ ଲୋକମାନେ ପ୍ରତି ମାସରେ ପ୍ରାୟ 12,900 କୋଟି ସଂଖ୍ୟାରେ ମାସ୍କ ବ୍ୟବହାର କରୁଥିଲେ। ଏହି ମାସ୍କକୁ କିଛି ଲୋକ ବ୍ୟବହାର କରିବା ପରେ ଜାଳି ଦେଇଥିବା ବେଳେ ଆଉ କିଛି ଲୋକ ଏହାକୁ ଅଳିଆରେ ଫିଙ୍ଗି ଦେଇଥିଲେ, ଯାହା ଏବେ ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ପରିବେଶ ପାଇଁ ବିପଦ ସୃଷ୍ଟି କରୁଛି। ଏକ ଗବେଷଣାରୁ ଜଣାପଡ଼ିଛି ଯେ କୋଭିଡ ମହାମାରୀ ସମୟରେ ବ୍ୟବହୃତ ଏବଂ ଫିଙ୍ଗା ଯାଇଥିବା ମାସ୍କ ପରିବେଶ ଏବଂ ମଣିଷ ପାଇଁ ଏକ ବଡ଼ ବିପଦ ପାଲଟିଛି। ଏଥିରୁ ବିପଜ୍ଜନକ ରାସାୟନିକ ପଦାର୍ଥ ନିର୍ଗତ ହେଉଛି, ଯାହା ମାନବ ସ୍ୱାସ୍ଥ୍ୟ, ପ୍ରାଣୀ ଏବଂ ପରିବେଶ ପାଇଁ ଗମ୍ଭୀର ବିପଦ ସୃଷ୍ଟି କରିପାରେ। ଦେଖିବା ଆଜିର ଶେଷ ଖବର। ଭିକାରୀ କରିଦେଲା ହ୍ୱାଟ୍ସଆପ୍ ବିବାହ କାର୍ଡ। ଆଧୁନିକ ସମୟରେ ଡିଜିଟାଲ ୱେଡିଂ କାର୍ଡର ସିଜନ୍ ଚାଲିଛି। ଲୋକ ବିବାହ କାର୍ଡ ନ କରି ଡିଜିଟାଲ ୱେଡିଂ କାର୍ଡ କରିବାକୁ ପସନ୍ଦ କରୁଛନ୍ତି। ମହାରାଷ୍ଟ୍ରର ହିଙ୍ଗୋଲି ଜିଲ୍ଲାରେ ଜଣେ ସରକାରୀ କର୍ମଚାରୀଙ୍କ ପାଖକୁ ଏମିତି ହିଁ ଏକ ବିବାହ କାର୍ଡ ଆସିଥିଲା, କିନ୍ତୁ ହ୍ୱାଟ୍ସଆପ୍ରେ। ସାଧାରଣ ଡିଜିଟାଲ ୱେଡିଂ କାର୍ଡ ଦେଖି ବ୍ୟକ୍ତି ଜଣକ ଲିଙ୍କ ଖୋଲି ଦେଇଥିଲେ, ଯାହାର ଗୋଟିଏ ଫାଇଲ୍ ଥିଲା। ଚାହୁଁ ଚାହୁଁ ବ୍ୟକ୍ତିଙ୍କ ଖାତାରୁ 2 ଲକ୍ଷ ଟଙ୍କା ଉଡ଼ିଗଲା। ପୀଡ଼ିତ ବ୍ୟକ୍ତି ଜଣକ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ନିଜ ସହ ହୋଇଥିବା ଠକେଇକୁ ନେଇ ୟୁଜର୍ସଙ୍କୁ ସଚେତନ କରିଥିଲେ। ସେ କହିଥିଲେ, ତାଙ୍କୁ ଅଜଣା ନମ୍ବରରୁ ମେସେଜ ଆସି ଏକ ଡିଜିଟାଲ ୱେଡିଂ କାର୍ଡ ଆସିଲା। କାର୍ଡ ଖୋଲିଲା ବେଳକୁ ଫୋନରେ ଏକ ମାଲୱାର ଇନଷ୍ଟଲ୍ ହୋଇଯାଇଥିଲା ଏବଂ ମାତ୍ର କିଛି ମିନିଟ୍ ଭିତରେ 2 ଲକ୍ଷ ଟଙ୍କା ଖାତାରୁ ଉଡ଼ିଗଲା। ଏଭଳି ଘଟଣା କେବଳ ଜଣେ ବ୍ୟକ୍ତିଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଛି ତା ନୁହେଁ, ବର୍ତ୍ତମାନ ସମସ୍ତେ ହ୍ୱାଟ୍ସଆପ୍ର ବ୍ୟବହାର କରୁଛନ୍ତି ଏବଂ ପ୍ରାୟତଃ ଲୋକ ଡିଜିଟାଲ ୱେଡିଂ କାର୍ଡକୁ ଓପନ୍ କରୁଛନ୍ତି। ହେଲେ ଏଭଳି ଘଟଣା ଘଟିବ ବୋଲି କେହି ବି ବିଶ୍ୱାସ କରିନଥିବେ। ତେଣୁ ସତର୍କତା ଅବଲମ୍ବନ କରିବାକୁ ଏଠାରେ ପରାମର୍ଶ ଦିଆଯାଇଛି। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।